ପହଞ୍ଚିବ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। 6ରେ ଶୁଭାରମ୍ଭ। ଖାଲଖମା ହମ୍ପସକୁ ନେଇ ମନ୍ତ୍ରୀଙ୍କର ଅସନ୍ତୋଷ। ଭୁବନେଶ୍ୱରରେ 15ଟି ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ବୁଲିବେ ପ୍ରବାସୀ ଭାରତୀୟ। ସୁସ୍ଥ ଅଛି ବାଘୁଣୀ ଜିନ୍ନତ, ଏବେ ଖାଇବା ସହିତ କରୁଛି ଜଳକ୍ରୀଡ଼ା। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କହିଲେ, ଓଡ଼ିଶା ଆସିବା ପରେ ଏନକ୍ଲୋଜରରେ ଅଛି ଜିନ୍ନତ, ଶିମିଳିପାଳର ଦକ୍ଷିଣରେ ଛଡ଼ାଯାଇପାରେ। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ପଥର ଓ ଫାଟର ହେବ ମରାମତି। ଡିସେମ୍ବର 25ରୁ ଗହଳି ପାଇଁ ବନ୍ଦ ଥିଲା ମରାମତି କାର୍ଯ୍ୟ। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀରଙ୍କର ବଡ଼ ବୟାନ। କହିଲେ, ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଡ୍ରେସିଂ ରୁମ୍ରେ ସଚ୍ଚୋଟ ଲୋକ ଅଛନ୍ତି, ଟିମ୍ ଇଣ୍ଡିଆ ସୁରକ୍ଷିତ ଲୋକଙ୍କର ହାତରେ ରହିବ। କୋଚ୍ ଓ ଖେଳାଳିଙ୍କ ଭିତରେ ଯୁକ୍ତି ଡ୍ରେସିଂ ରୁମ୍ରେ ସୀମିତ ରହିବା ଦରକାର।